6 ମାସ ଭିତରେ ଦୁଇ ଦୁଇଟି ଚନ୍ଦ୍ରଗ୍ରହଣ ଦେଉଛି କି କିଛି ଅଶୁଭ ସଂକେତ? କ'ଣ କହୁଛି ଜ୍ୟୋତିର୍ବିଦ୍ୟା? 2025 ସେପ୍ଟେମ୍ବର 7ରେ ହେବାକୁ ଯାଉଛି ଚନ୍ଦ୍ରଗ୍ରହଣ। ପରେ ଏହାର 6 ମାସ ଭିତରେ, ଅର୍ଥାତ୍ 2026 ମାର୍ଚ୍ଚ 3ରେ ହେବାକୁ ଯାଉଛି ଆଉ ଏକ ଚନ୍ଦ୍ରଗ୍ରହଣ। ମାତ୍ର 6 ମାସ ବ୍ୟବଧାନରେ ହେବାକୁ ଯାଉଛି ଦୁଇ ଦୁଇଟି ଚନ୍ଦ୍ରଗ୍ରହଣ। ତେବେ ଏହି ଦୁଇ ଗ୍ରହଣ କ'ଣ ଦେଉଛି ସଂକେତ? ଆଗକୁ କିଛି ଶୁଭଙ୍କର ହେବ ନା କିଛି ବଡ଼ ବିଘ୍ନ ଆସିବ, ସେ ନେଇ ଲୋକଙ୍କ ମଧ୍ୟରେ ହେଉଛି ଅନେକ ଚର୍ଚ୍ଚା। ତେବେ ଏହାକୁ ନେଇ ଭିନ୍ନ ଭିନ୍ନ ମତ ରଖୁଛନ୍ତି ଜ୍ୟୋତିର୍ବିଦ। ଅନେକ ଜ୍ୟୋତିର୍ବିଦ ଏହା ଶୁଭଙ୍କର ନୁହେଁ ବୋଲି କହୁଥିବା ବେଳେ ଅନ୍ୟ ଜ୍ୟୋତିର୍ବିଦ ଏହା ଦେଶ ପାଇଁ ଅଶୁଭଙ୍କର ବୋଲି ପଞ୍ଜିକାରେ ଉଲ୍ଲେଖ ନଥିବା କହୁଛନ୍ତି। ତେବେ ଆସନ୍ତା ସେପ୍ଟେମ୍ବର 7 ତାରିଖରେ ଭାଗବତ ଜନ୍ମ, ଏଥିସହ ଭାଦ୍ରବ ଶୁକ୍ଳ ପୂର୍ଣ୍ଣିମା ତିଥି। ଏହି ତିଥିରେ ଚନ୍ଦ୍ରରେ ଲାଗିବ ଗ୍ରହଣ। ଏଥିସହ ଆସନ୍ତା ବର୍ଷ ମାର୍ଚ୍ଚ ମାସ 3 ତାରିଖ ଦୋଳ ପୂର୍ଣ୍ଣିମା ଦିନ ଆଉ ଏକ ଚନ୍ଦ୍ରଗ୍ରହଣ ପଡୁଛି। 6 ମାସ ଅନ୍ତରରେ ଦୁଇ ଦୁଇଟି ଚନ୍ଦ୍ରଗ୍ରହଣ ପଡୁଥିବାରୁ କିଛି ଜ୍ୟୋତିର୍ବିଦ ଏହା ଦେଶ ପାଇଁ ଶୁଭଙ୍କର ନୁହେଁ ବୋଲି ମତବ୍ୟକ୍ତ କରିଛନ୍ତି। ଏଥିସହ ଭାଦ୍ରବ ମାସ ପୂର୍ଣ୍ଣିମା ତିଥିରେ ରାହୁଗ୍ରସ୍ତ ଚନ୍ଦ୍ରଗ୍ରହଣ ପଡୁଥିବା ବେଳେ ଆସନ୍ତା ବର୍ଷ ଦୋଳ ପୂର୍ଣ୍ଣିମାରେ କେତୁଗ୍ରସ୍ତ ଚନ୍ଦ୍ରଗ୍ରହଣ ପଡୁଛି। ତେଣୁ ଦୁଇଟି ଚନ୍ଦ୍ରଗ୍ରହଣକୁ ନେଇ ଜ୍ୟୋତିର୍ବିଦମାନେ ଭିନ୍ନ ଭିନ୍ନ ମତ ରଖିଛନ୍ତି। ରାହୁ ଏବଂ କେତୁଗ୍ରସ୍ତ ଚନ୍ଦ୍ରଗ୍ରହଣ ପଡୁଥିବାରୁ ଏହା ଶୁଭଙ୍କର ନୁହେଁ ବୋଲି ଅନେକ ଜ୍ୟୋତିର୍ବିଦ ମତବ୍ୟକ୍ତ କରୁଛନ୍ତି। ଏହି ଦୁଇଟି ଯାକ ଗ୍ରହଣ ପୂର୍ଣ୍ଣଗ୍ରାସ ହେଉଥିବାରୁ ଏହା ଦେଶ ପାଇଁ ଆର୍ଥିକ ସମସ୍ୟାଠାରୁ ଆରମ୍ଭ କରି ପ୍ରାକୃତିକ ବିପର୍ଯ୍ୟୟ, ରାଜନୈତିକ ଅସ୍ଥିରତା, ଦେଶ ଦେଶ ମଧ୍ୟରେ ସମ୍ପର୍କରେ ଫାଟ, ଦରଦାମ ବୃଦ୍ଧି ଆଦି ଦେଖାଦେବାର ସମ୍ଭାବନା ବି ରହିଛି। କିନ୍ତୁ ଏହା ଦେଶ ପାଇଁ କିଛି ଅଶୁଭଙ୍କର ଥିବା ନେଇ ପଞ୍ଜିକାରେ କୌଣସି ଉଲ୍ଲେଖ କରାଯାଇ ନାହିଁ। ତେବେ ଏହି ଚନ୍ଦ୍ରଗ୍ରହଣ ବେଳେ କେଉଁ ସମୟରୁ ପାକ ତ୍ୟାଗ କରାଯିବ, କେତେବେଳେ ଗ୍ରହଣ ସ୍ପର୍ଶ ହୋଇ ସର୍ବମୋକ୍ଷ ହେବ, ଆସନ୍ତୁ ଜାଣିବା। ସେପ୍ଟେମ୍ବର 7 ତାରିଖ ରବିବାର ଭାଦ୍ରବ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥିରେ ପଡୁଥିବା ପ୍ରଥମ ଚନ୍ଦ୍ରଗ୍ରହଣ ସ୍ପର୍ଶ ପୂର୍ବରୁ ଦିନ 12ଟା 57 ମିନିଟ୍ 22 ସେକେଣ୍ଡରୁ ପାକ ତ୍ୟାଗ ସହ ଦେବନୀତିକୁ ନିଷେଧ କରାଯାଇଛି। ତେବେ ରାତି 9ଟା 57 ମିନିଟ୍ 22 ସେକେଣ୍ଡରୁ ଗ୍ରହଣ ସ୍ପର୍ଶ ହେବା ସହ ରାତି 1:27 ମିନିଟ୍ 17 ସେକେଣ୍ଡ ପର୍ଯ୍ୟନ୍ତ, ଅର୍ଥାତ୍ 3.5 ଘଣ୍ଟା ପରେ ଗ୍ରହଣ ସର୍ବମୋକ୍ଷ ହେବ। ପାକ ତ୍ୟାଗ ପରେ ସାଧାରଣ ଲୋକମାନେ ବ୍ରାହ୍ମ ମୁହୂର୍ତ୍ତରୁ ଉଠି ଦେବ କାର୍ଯ୍ୟ କରିପାରିବେ। ଅନ୍ୟପଟେ ଶ୍ରୀମନ୍ଦିରରେ ଗ୍ରହଣ ସ୍ପର୍ଶ ହେଲେ ଦେବନୀତି ଆରମ୍ଭ ହେବ। ତେବେ ଏହି ଚନ୍ଦ୍ରଗ୍ରହଣ କିଛି ରାଶିର ବ୍ୟକ୍ତିଙ୍କ ପାଇଁ ଶୁଭ ହୋଇଥିବା ବେଳେ କିଛି ରାଶିର ବ୍ୟକ୍ତିଙ୍କ ପାଇଁ ଅଶୁଭ ବିବେଚିତ ହୋଇଥାଏ। ବିଶେଷ କରି ଗର୍ଭବତୀ ମହିଳାମାନେ ନିଜର ସୁରକ୍ଷା ପାଇଁ ନିଜ କୋଳରେ ନଡ଼ିଆ ରଖି ଭଗବାନ ବିଷ୍ଣୁଙ୍କୁ ଆରାଧନା କରିବା ସହ ଗ୍ରହଣକୁ ଦର୍ଶନ କରିବା ଅନୁଚିତ ବୋଲି ଜ୍ୟୋତିର୍ବିଦଙ୍କ ମତ। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।